ଶ୍ରେଣୀ ଗୃହରେ ଡ୍ରାଇଭିଂ ପାଠ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ପଢିବାକୁ ପଡ଼ିବ ପାଠ। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଏଣିକି ଆଉ ଆରଟିଓ ଅଫିସର ଚକ୍କର କାଟିବାକୁ ପଡ଼ିବ ନାହିଁ। ଏବେ ଶ୍ରେଣୀ ଗୃହରେ ବସି ପାଠ ପଢ଼ି ଡିଏଲ୍ ପାଇପାରିବେ ଲୋକେ। ପଞ୍ଜୀକରଣ କରିବେ, ପାଠ ପଢ଼ିବେ, ପରୀକ୍ଷା ଦେବେ, ସାର୍ଟିଫିକେଟ୍ ପାଇବେ। ଆଉ ସେହି ସାର୍ଟିଫିକେଟ୍ ଆଧାରରେ ଆପଣଙ୍କ ଡିଏଲ୍ ହେବ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି କିମ୍ବା ରିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ ଆରଟିଓ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ସାଧାରଣ ଲୋକଙ୍କୁ ବେଶ୍ ସୁହାଇବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡ୍ରାଇଭିଂ ଲାଇସେନ୍ସର ନୂଆ ନିୟମ ପୂର୍ବ ଅପେକ୍ଷା ସହଜ ହୋଇଛି। ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ସଂଶୋଧିତ ନିୟମ ଅନୁସାରେ ଆପଣଙ୍କୁ ଆଉ ଆରଟିଓ ଅଫିସ ଯାଇ କୌଣସି ପ୍ରକାରର ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ଜାରି ଏହି ନିୟମ ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି। ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଏଣିକି ଆରଟିଓରେ ଟେଷ୍ଟ ଦେବାକୁ ପଡ଼ିବନି। ଆପଣ ଯେକୌଣସି ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡିଏଲ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଏହି ଟ୍ରେନିଂ ନେବା ପରେ ଆପଣଙ୍କୁ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଟ୍ରେନିଂ ସ୍କୁଲ ପକ୍ଷରୁ ସାର୍ଟିଫିକେଟ୍ ମିଳିବ। ଏହି ସାର୍ଟିଫିକେଟ୍ ଆଧାରରେ ଆପଣଙ୍କ ଡିଏଲ୍ ହେବ। ଦୁଇ ଚକିଆ, ତିନି ଚକିଆ ଯାନ ଏବଂ ହାଲୁକା ମଟର ଯାନ ପାଇଁ ଟ୍ରେନିଂ ସେଣ୍ଟର ପାଖରେ ଅତି କମ୍ରେ 1 ଏକର ଜମି ଥିବା ଆବଶ୍ୟକ। ଭାରୀ ଯାତ୍ରୀବାହୀ, ମାଲବାହୀ କିମ୍ବା ଟ୍ରଲର ପାଇଁ ଟ୍ରେନିଂ ସେଣ୍ଟର ଅତି କମ୍ରେ 2 ଏକର ଜମି ଥିବା ଆବଶ୍ୟକ। ଏହା ସହ ଯେଉଁମାନେ ଡ୍ରାଇଭିଂ ଟ୍ରେନିଂ ନେବେ, ସେ ଅତି କମ୍ରେ ଦ୍ୱାଦଶ ପାସ୍ କରିଥିବେ। ଏହା ସହ ତାଙ୍କ ପାଖରେ ଅତି କମ୍ରେ 5 ବର୍ଷ ଡ୍ରାଇଭିଂର ଅଭିଜ୍ଞତା ଥିବା ଆବଶ୍ୟକ। ଅନ୍ୟପଟେ ଡ୍ରାଇଭିଂ ସେଣ୍ଟର ଗୁଡ଼ିକର ସିଲାବସ୍ ଥିଓରି ଓ ପ୍ରାକ୍ଟିକାଲ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଟ୍ରେନିଂ ସେଣ୍ଟରରେ ବାୟୋମେଟ୍ରିକ୍ ସିଷ୍ଟମ ରହିବା ଆବଶ୍ୟକ। ମଧ୍ୟମ ଓ ଭାରୀ ଯାନ ପାଇଁ 6 ସପ୍ତାହରେ 38 କୋର୍ସର ଅବଧି ରହିଛି। ସେଥିରେ 8 ଘଣ୍ଟା ଥିଓରି କ୍ଲାସ୍ ଓ ଅବଶିଷ୍ଟ 31 ଘଣ୍ଟା ପ୍ରାକ୍ଟିକାଲ ହେବ। ଏହି ନୂଆ ନିୟମ ଲାଗୁ ହେଲେ ଡ୍ରାଇଭିଂ ଲାଇସେନ୍ସ ପାଇଁ ୱେଟିଂ ଲିଷ୍ଟରେ ରହୁଥିବା ହଜାର ହଜାର ଲୋକଙ୍କୁ ଆଶ୍ୱସ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।